ଗୋଟିଏ ଦିନରେ ୪ ଦୁର୍ଘଟଣା। କଟକର ଭିନ୍ନ ଭିନ୍ନ ସ୍ଥାନରେ ୪ଟି ଦୁର୍ଘଟଣା ଘଟିଛି। ବାଙ୍କୀ, ସାଲେପୁର, ଆଠଗଡ଼ ଏବଂ କଟକର ଭାଣପୁରରେ ପୃଥକ ପୃଥକ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ୯ ଜଣ ଆହତ ହୋଇଛନ୍ତି। ବାଙ୍କୀ ଥାନା ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। ୩ ଗାଡିରୁ ୩୫ ଗୋରୁ ଉଦ୍ଧାର ହୋଇଥିବା ବେଳେ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ବାଣପୁରରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ସେହିପରି ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଓରନ୍ଦା ଓଭରବ୍ରିଜ ଉପରେ ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଇଛି ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ ହାଇୱା ଡ୍ରାଇଭରଙ୍କର ମୁଣ୍ଡ କଟିଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ସାଲେପୁର ଭାତପଡ଼ାରେ ମଧ୍ୟ ଓଭରଟେକ୍ରେ ଦୁର୍ଘଟଣା ଘଟିଛି ଏବଂ ବସ୍ ବିଲ ଭିତରକୁ ପଶିଯାଇଥିବା ବେଳେ ୭ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏ ଚାରୋଟି ଦୃଶ୍ୟ ଆପଣ ଦେଖୁଛନ୍ତି, ବାଙ୍କୀ, କଟକ, ସାଲେପୁର ଏବଂ ଆଠଗଡ଼ ଚାରୋଟି ସ୍ଥାନରେ ଆଜି ୪ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ ଏଥିରେ କୁହାଯାଉଛି କି ଅନେକ ଏଥିରେ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ ଏବଂ ଏ ଦୁର୍ଘଟଣାରେ ୯ ଜଣ ଆହତ ହୋଇଥିବା ବେଳେ ୪ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବାଙ୍କୀରେ ଦୁର୍ଘଟଣା ଘଟିଛି। ସାଲେପୁରରେ କିଭଳି ଭାବରେ ଦୁଇଟି ବସ୍ ଓଭରଟେକ୍ କରି ବିଲ ଭିତରକୁ ପଶି ଯାଇଥିଲେ, ଯାହାଫଳରେ ଅନେକ ଯାତ୍ରୀ ତା ଭିତରେ ଆହତ ହୋଇଛନ୍ତି। କଟକରେ ମଧ୍ୟ ସେଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଆଠଗଡ଼ରେ ମଧ୍ୟ ସମାନ ଧରଣର ଦୁର୍ଘଟଣା, ଯାହା ଅନେକ ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।